ପୂର୍ବତତ୍ତ୍ୱ ଯଦି କି ଆର୍କିଓଲୋଜି ହେଇଥିଲା ଏଇଠି, ପରମାନନ୍ଦ ଆଚାର୍ଯ୍ୟ, archaeology in Odisha started from here. ଆମେ ମୟୂରଭଞ୍ଜର ଟୋଟାଲ ହେରିଟେଜ୍, ଯେତିକି ଐତିହ୍ୟ ଅଛି ଛୋଟ ବଡ଼, ତାର ଗୋଟେ ଡକ୍ୟୁମେଣ୍ଟେସନ୍ କରିବୁ, ଯେଉଁଟା ଆଜି ଯାଏଁ ହେଇନି। କି ଏଠିର ଐତିହ୍ୟ ଆମେ ଅଲରେଡ଼ି ଜାଣିଛୁ, ପ୍ରାୟ ଆମ ଅନୁମାନରେ 700ଠୁ 800 ଏମିତିଆ ମନ୍ୟୁମେଣ୍ଟ ଅଛି ଯାହାକୁ ପ୍ରୋଟେକ୍ସନ୍ ଦରକାର। ଆମକୁ ଆଶା ଅଛି ଏଇ ବର୍ଷ ଶେଷ ପୂର୍ବରୁ ଆମ ରିପୋର୍ଟ ତିଆରି ହେବ, ଆମେ ଯାଇକି ଏଇଟା ମହାମହିମକୁ ଦେବୁ।
और ଆଶା କରୁଛନ୍ କି अर्स्टवाइल टाइम ରେ ଯେମିତି ପ୍ରିନ୍ସଲି टाइम ରେ ମୟୂରଭଞ୍ଜ କୁ ଏତେ ନାମ ଥିଲା, ନମ୍ବର 1 ଡିଷ୍ଟ୍ରିକ୍ଟ ଥିଲା, ଆଶା କରୁଛନ୍ ଏନା ବି ହିଷ୍ଟୋରିକାଲ ପଏଣ୍ଟ ଅଫ ଭ୍ୟୁ ରେ ସେ ଅର୍ଥରେ ନମ୍ବର 1 ଡିଷ୍ଟ୍ରିକ୍ଟଟା ହଉ।
ଆଜ୍ଞା, ମୟୂରଭଞ୍ଜ ଚାପ୍ଟର ବହୁତ ପୁରୁଣା ଚାପ୍ଟର। ମେଜର ପରିଡ଼ା ଆମର ଏଠିର କନଭିନର, ତାଙ୍କର ସେ କିଛି କାରଣ ପାଇଁ ଆଜି ଆସିପାରିଲେ ନାହିଁ, କିନ୍ତୁ ବହୁତ କାମ ଏଠି ହେଇଛି, ବହୁତ କାମ ହେବାକୁ ଅଛି। ଆପଣ ଜାଣିଛନ୍ତି ମୟୂରଭଞ୍ଜ ସବୁଠୁ ବଡ଼ ଜିଲ୍ଲା, ଖାଲି ବଡ଼ ଜିଲ୍ଲା ନୁହେଁ, ତା'ର ସବୁଠୁ ବେଶୀ ଐତିହ୍ୟ ବି। ଆଉ ଖାଲି ସବୁଠୁ ବେଶୀ ବଡ଼ ଐତିହ୍ୟ ନୁହେଁ, ସେ ବହୁତ ଐତିହ୍ୟ ବହୁତ ସଙ୍ଗୀନ ଷ୍ଟେଟ୍ରେ, ବହୁତ ଭଲ ଜାଗା କଣ୍ଡିସନରେ ନାହିଁ, ସେଇଟା ବି ଗୋଟେ ଅଟଳ ସତ। ଆମେ ଗୋଟେ ଉଦ୍ୟମ କରିଛୁ, ଆମେ ମୟୂରଭଞ୍ଜର ଟୋଟାଲ ହେରିଟେଜ୍, ଯେତିକି ଐତିହ୍ୟ ଅଛି ଛୋଟ ବଡ଼, ତାର ଗୋଟେ ଡକ୍ୟୁମେଣ୍ଟେସନ୍ କରିବୁ, ଯେଉଁଟା ଆଜି ଯାଏଁ ହେଇନି। ଖିଚିଙ୍ଗର କିଏ କରିଛି, କିଏ କେଉଁ ଇଲାକାରେ କରିଲା, କିଏ କେଉଁଠି କଲା, ଆମେ ଟୋଟାଲ ଗୋଟେ ଡିଟେଲ୍ଡ ଲିଷ୍ଟିଂ ଆଣ୍ଡ ଡକ୍ୟୁମେଣ୍ଟେସନ୍, ଯେତିକି ଐତିହ୍ୟ ଆଜି ଡେଟ୍ରେ ଅଛି ତାକୁ ଗୋଟେ ଲିଷ୍ଟିଂ କରିକି ଆମେ ଏ ଲିଷ୍ଟିଂଟା ମହାମହିମକୁ ଦେବୁ। ଏଇଟା ତାଙ୍କର ଜିଲ୍ଲା, ସେ ଥିଲେ, ତାଙ୍କୁ ଦେଇକି ଆମେ ଏଇଟା ମାନେ ଲାଇମ୍ ଲାଇଟ୍କୁ ଆଣିବୁ କି ଏଠିର ଐତିହ୍ୟ ଆମେ ଅଲରେଡ଼ି ଜାଣିଛୁ, ପ୍ରାୟ ଆମ ଅନୁମାନରେ 700ଠୁ 800 ଏମିତିଆ ମନ୍ୟୁମେଣ୍ଟ ଅଛି ଯାହାକୁ ପ୍ରୋଟେକ୍ସନ୍ ଦରକାର। ଯେଉଁଟା ସେଇଟା ହେଲେ ଓଡ଼ିଶା ସରକାର ହେଉ, ଭାରତ ସରକାର ହେଉ, ଆମେ ମହାମହିମର ଗୁଡ୍ ଅଫିସେସ୍ ୟୁଜ୍ କରିକି ଯେତିକିର ସଂରକ୍ଷଣ କରିପାରିବୁ ଆମେ ଚେଷ୍ଟା କରିବୁ ହେବ। ଏଇ ମାଧ୍ୟମରେ ଆମେ ଏଇ ଆପିଲ୍ ବି କରିବୁ କି ବାରିପଦାରେ ଗୋଟେ ଭବ୍ୟ ମ୍ୟୁଜିୟମ୍ ହେବା କଥା। ଖିଚିଙ୍ଗରେ ଗୋଟେ ଛୋଟ ମ୍ୟୁଜିୟମ୍ ଅଛି, ଯେଉଁ ସବୁ ଏମିତି ପଡ଼ିଛି ଲୁଜ୍ ଲାଇନ୍, ସବୁ ଅବଳା ଅବସ୍ଥାରେ ପଡ଼ିଛି, ସବୁ ଜିନିଷ ଏକତ୍ରିତ କରିକି ସେ ମ୍ୟୁଜିୟମ୍ରେ ରହିବା କଥା, କାହିଁକି ଧୀରେ ଧୀରେ ସବୁ ଚୋରି ହେଇଯାଉଛି, ନଷ୍ଟ ହେଇଯାଉଛି। ସେଇଟା ତାଙ୍କର ଡ୍ୟୁଟି, ସେଇଟା ଆମେ ବି ଚେଷ୍ଟା କରିବା। ଥାର୍ଡ଼ ଆମର ଉଦ୍ୟମ ଅଛି, ଏ ଯେଉଁ ନୂଆ ଏଜୁକେସନ୍ ପଲିସି ଆସିଛି, ସେଥିରେ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଷ୍ଟୁଡେଣ୍ଟମାନଙ୍କୁ ହେରିଟେଜ୍ କ୍ଲବ୍ କରିକି ତାଙ୍କୁ ଇନଭଲ୍ଭ କରିବା କଥା ଇନଷ୍ଟିଟ୍ୟୁସନରେ। ସେମାନେ ବି ଦେଶର, ଆମର ରାଜ୍ୟର, ଆମର ଏ ଜିଲ୍ଲାର ଐତିହ୍ୟ ଉପରେ ତାଙ୍କର ବହୁତ ଲୋକ ଅବଗତ ନାହାନ୍ତି ଆଜି ଡେଟ୍ରେ, କାହିଁକି ଆୱେରନେସ୍ ନାହିଁ, ସବୁ ନଷ୍ଟ ହେଉଛି। ତାଙ୍କୁ ଇନଭଲ୍ଭ କରିକି ହେରିଟେଜ୍ ୱାକ୍, ସେମିନାର, ୱାର୍କସପ୍ ଆଉ ବହୁତ ଏଇ ଯେଉଁ ଆମ ଉଦ୍ୟମ କରିବୁ ଯେ ଏଇ ଯେଉଁ ଲିଷ୍ଟିଂଟା ସର୍ଭେ, ଏଥିରେ ବି ଆମେ ୟୁନିଭର୍ସିଟି ଆଉ କଲେଜ ସ୍କୁଲ ପିଲାଙ୍କୁ ଇନଭଲ୍ଭ କରିବୁ, କାହିଁକି ବହୁତ ବଡ଼ ଜିଲ୍ଲା, ଚାରିଆଡ଼େ ବୁଲିବାକୁ ପଡ଼ିବ, ଅଲଗା ଅଲଗା ଟିମ୍ ବନେଇକି ବୁଲିବାକୁ ପଡ଼ିବ। ଆମକୁ ଆଶା ଅଛି ଏଇ ବର୍ଷ ଶେଷ ପୂର୍ବରୁ ଆମ ରିପୋର୍ଟ ତିଆରି ହେବ, ଆମେ ଯାଇକି ଏଇଟା ମହାମହିମକୁ ଦେବୁ ଆଉ ରିକ୍ୱେଷ୍ଟ କରିବୁ ଓଡ଼ିଶା ସରକାରକୁ ବି ଆଉ ଭାରତ ସରକାରକୁ ବି କି ଯେଉଁ ସବୁ ଏମିତି ଅବହେଳିତ ସବୁ ଆମର ଏଠି ହେରିଟେଜ୍ ଅଛି ତାକୁ ପ୍ରୋଟେକ୍ସନ୍ ରାଇଟ୍ ୱେରେ ଦିଆଯାଉ। ଏଇଠୁ ଆର୍କିଓଲୋଜି ଆରମ୍ଭ ଏଇଠୁ ହେଇଥିଲା। ପୂର୍ବତତ୍ତ୍ୱ ଯଦି କି ଆର୍କିଓଲୋଜି ହେଇଥିଲା ଏଇଠି, ପରମାନନ୍ଦ ଆଚାର୍ଯ୍ୟ, archaeology in Odisha started from here. ଆଜି ଆମେ ଜାଣିଲୁ ଗୋଟେ ଫସିଲ୍ ପାର୍କ ବି ଏଠି ହେଇପାରିବ। କିଛି ଆଜ୍ଞା ଏଠି ନ୍ୟାଚୁରାଲ୍ ହେରିଟେଜ୍ ଅଛି, ବିଲ୍ଟ ହେରିଟେଜ୍ ଅଛି, ମାନେ ଇଏ ଅଛି, ଟ୍ରାଇବାଲ୍ ହେରିଟେଜ୍ ଅଛି, ଯେଉଁ ଏବେ ଜିଓ ହେରିଟେଜ୍ ଅଛି, ସବୁ କିଛି ଅଛି ଆଜ୍ଞା, ବୁଝିଲେ। କିନ୍ତୁ ଯେଉଁ ଯାଏଁ ଲୋକାଲ୍ ଇନଭଲଭମେଣ୍ଟ ହେବ ନାହିଁ, ଲୋକ ଅବଗତ ହେବେନି, ଆପଣ ପ୍ରେସ୍ ତାକୁ ଯଦି ହାଇଲାଇଟ୍ କରିବ ନାହିଁ। ଏବେ ବି ଆପଣ ଦେଖୁଛନ୍ତି ମୂର୍ତ୍ତି ଚୋରି ହେଉଛି, ଆପଣମାନେ ନିଜେ ନିଜେ ରିପୋର୍ଟ କରୁଛନ୍ତି। ଇତିହାସ ଲେଖାଯିବନି ଯଦି, ତାକୁ ପ୍ରପାଗେଟ୍ କରାଯିବନି। ଆଜିକାଲି ସୋସିଆଲ ମିଡ଼ିଆ ଏତେ ବଡ଼ ଅଛି, ଆପଣ ଛୋଟ ଛୋଟ ଫିଲ୍ମ କରି ଛାଡ଼ିଲେ ଲୋକ ଆସିବେ। ବହୁତ କିଛି ଆଜ୍ଞା ଇଏ ଅଛି। ଆପଣ ନିଜେ ବେଲଗାଡ଼ିଆ ପ୍ୟାଲେସ୍କୁ ଦେଖନ୍ତୁ। ଆଜି ଡେଟ୍ରେ ମୁଁ ଜାଣିନି ଆମ ସରକାର ତାକୁ ଏତେ ଦାୟିତ୍ୱ, ମାନେ ବିଶ୍ୱର 25ଟା ଟପ୍ ହୋଟେଲରେ ୟାଙ୍କ ନାଁ ଅଛି ଆଜ୍ଞା, ଭାରତର ଆଉ କେହି ନାହିଁ। ଯଦି ଏମିତି ଆମର ଜିନିଷ ଏଠି ଅଛି, ବୁଝିଲେ, ତାକୁ କାହିଁ ସରକାର ହାଇଲାଇଟ୍ ନ କରିବ? ଆମେ ତାକୁ ଏଇ ୟୁଜ୍ କରିକି ଟୁରିଜମ୍ ପୋଟେନ୍ସିଆଲ୍ ଆଜ୍ଞା, ଆଜି ଟୁରିଜମ୍ ହେଲା ସବୁଠୁ ବଡ଼ ଫୋର୍ସ ମଲ୍ଟିପ୍ଲାୟର, ସବୁଠୁ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେଟର, ସବୁଠୁ ବଡ଼ ଗ୍ରୀନ୍ ଆମର ଇଏ ମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି। ତାକୁ ଏମ୍ଫାସିସ୍ ଦେଉ ସରକାର। ଏତେ କିଛି ଆମର ନ୍ୟାଚୁରାଲ୍ ପରିବେଶ ଅଛି, ସବୁ କିଛି, ଗୋଟେ ଟୁରିଷ୍ଟ ଆସିଲେ ତା ପାଇଁ ସବୁ କିଛି ଅଛି।
ମୟୂରଭଞ୍ଜ ଅଲରେଡ଼ି ଇଣ୍ଟାକ୍ଟ ଗୋଟେ ଚାପ୍ଟର ଥିଲା, କିନ୍ତୁ ଆଜି ଆମର ନୂଆ କନଭେୟର जो ଅଛନ୍ ମିଷ୍ଟର ବିଶ୍ୱଜିତ ମହାନ୍ତି और को କନଭେୟର ମିଷ୍ଟର ଅନିଲ ଧୀର, ସେମାନେ ଦୁଇ ଜଣ ପ୍ରଥମ ପୋଷ୍ଟ ନେବାର ପରେ ପ୍ରଥମ ଥରି ମୟୂରଭଞ୍ଜକୁ ଆସିଛନ୍। ଆମକୁ ଖୁବ ଆଶା ଅଛି।
ଚାହୁଁଛନ୍ କି ଆମର ବାରିପଦା को चैप्टर ଇଣ୍ଟାକ୍ को जो ଅଛି ସେ और ବି ଟିକେ ଆକ୍ଟିଭ ହେଇକି ଯାଉ। और ସେଟା ପାଇଁ ଆମେ ସମସ୍ତେ ଲୋକମାନଙ୍କୁ ଆଶା କରୁଛନ୍ ସପୋର୍ଟ କରିବେ ଆମକୁ, specially the media people and the other people also, କାହିଁକି ଯେଟା ବି ଆମର ପୁରୁଣା ଜିନିଷ ଯେତେ ବି ମୟୂରଭଞ୍ଜରେ ଅଛି, ସେଟାକୁ କେମିତି ଆମେ ରେଷ୍ଟୋର କରିପାରିବା, କ୍ୟାଟଲଗ୍ କରିପାରିବା, ତାର ହିଷ୍ଟ୍ରି କିସ ଅଛି ସେଟା ଜାଣିପାରିବା। और ଆମର ମୋର ମତେ ଲାଗୁଛି ମେନ୍ ଏମ୍ଟା ରହିବ ସ୍କୁଲ କଲେଜ ପର୍ଯ୍ୟନ୍ତ କେମିତି ଆମେ କଲଚରାଲ କ୍ଲବ୍ସଟା ତିଆରି କରିପାରିବା, ସେଠି ଛୁଆମାନେ ନିଜେ ଜାଗାକୁ ହିଷ୍ଟ୍ରିଟା ଜାଣୁନ୍, କେତେ ଆମର ଏଠି ହିଷ୍ଟୋରିକାଲି ରିଚ୍ ଜିନିଷ ଅଛି ସେଟା ଚିହ୍ନିବାର କଥା, ତାର ବିଷୟରେ ସେମାନଙ୍କୁ ପ୍ରାଉଡ୍ ଫିଲ୍ କରିବାର କଥା କି ଆମର ମୟୂରଭଞ୍ଜ କେତେ ରିଚ୍ ଅଛି। और ଏଣ୍ଡ ରିଜଲ୍ଟ ଆମେ ଯେମିତି ଚାହୁଁଛନ୍ ଶାନ୍ତି ନିକେତନ ୟୁନେସ୍କୋ ଗୋଟେ ଟ୍ୟାଗ୍ ପାଇଛି, ମୟୂରଭଞ୍ଜ ବି ସେମିତି ଗୋଟେ ଟ୍ୟାଗ୍ ପାଉ। और ଆଶା କରୁଛନ୍ କି ଅର୍ଷ୍ଟୱାଇଲ୍ ଟାଇମ୍ରେ ଯେମିତି ପ୍ରିନ୍ସଲି ଟାଇମ୍ରେ ମୟୂରଭଞ୍ଜକୁ ଏତେ ନାମ ଥିଲା, ନମ୍ବର 1 ଡିଷ୍ଟ୍ରିକ୍ଟ ଥିଲା, ଆଶା କରୁଛନ୍ ଏନାକ ବି ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଭ୍ୟୁରେ ସେ ଅର୍ଥରେ ନମ୍ବର 1 ଡିଷ୍ଟ୍ରିକ୍ଟଟା ହଉ ଓଡ଼ିଶାକୁ।
ଗୋଟେ ନୂଆ ନୂତନ ପ୍ରୋଜେକ୍ଟ ଆମର ଆରମ୍ଭ ହେବ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଥିରେ କି ଲିଷ୍ଟିଂ ହେବ ଯେତେକ ଐତିହ୍ୟ ଜିନିଷ ଅଛି, ଯେମିତି ମୂର୍ତ୍ତି ହେଉ କିମ୍ବା ମନ୍ଦିର ହେଉ କି ମସଜିଦ୍ ହେଉ କିମ୍ବା ବିଲ୍ଡିଂ ବି ହେଉ। ଯେମିତି ପୁରୁଣା ଷ୍ଟେଟ୍ ଟାଇମ୍ର ପୋଲିସ୍ ଷ୍ଟେସନ୍ ଅଛି, ଷ୍ଟେଟ୍ ଟାଇମ୍ର ସ୍କୁଲ ବି ଅଛି, ଯେଉଁଟାକି ପୁରାତନ ଢାଞ୍ଚାରେ ତିଆରି ହେଇଛି, 200 ବର୍ଷ 300 ବର୍ଷ ପୁରୁଣା ବିଲ୍ଡିଂ ସବୁ, ତା ବ୍ରିଜ୍ ବି ଲିଷ୍ଟିଂ ହେବ। ତେଣୁ ଏସବୁ ଲିଷ୍ଟିଂ କରାଯିବ, କାରଣ ଇଏ ଗୋଟେ କାମ ଇଣ୍ଟାକ୍ର ସାରା ଭାରତବର୍ଷରେ ହେଉଛି ଏବଂ ଜିଲ୍ଲା ୱାଇଜ୍ ଆମର କରାଯାଉଛି। ମୟୂରଭଞ୍ଜରେ ନିଶ୍ଚିତ ଭାବରେ ହେଇଛି ଆଗରୁ, କିନ୍ତୁ ସେ ଯେଉଁ ସମ୍ପୂର୍ଣ୍ଣ ହେଇନି, ଅସମ୍ପୂର୍ଣ୍ଣ ଥିଲା। ଆମର ପ୍ରଥମ ମାନେ ଆକ୍ଚୁଆଲି ଆମର ଯେଉଁ ଐତିହ୍ୟ ଜିନିଷ ଯେଉଁ ଅଛି, ତାର ଉନ୍ନତିକରଣ ତ ଆମେ କରିବୁନି, ତାକୁ ରିଷ୍ଟୋରେସନ୍ କରିବୁ, ସୁରକ୍ଷା ଏବଂ ରିଷ୍ଟୋରେସନ୍। ତେଣୁ ତାକୁ ଆମେ ଯେମିତି ପୂର୍ବାବସ୍ଥା ଯେମିତି ଅଛି ବଜାଇ ରଖାଯିବ। ଯଦି କେଉଁଠି ଡେଞ୍ଜର ଅଛି ଗଳି ପଡ଼ିବାର କି ଭାଙ୍ଗିଯିବାର, ତାକୁ ସେଇ ପୁରୁଣା ଜିନିଷ ଯେଉଁ ବ୍ୟବହାର ହେଉଥିଲା ଚୂନ ସୁର୍ଖୀ ହେଇକି, ସେଇଥିରେ ଆମର ତାକୁ ଯୋଡ଼ାଯିବ, ସେଇଥିରେ ସଂରକ୍ଷଣ କରାଯିବ। ତା ପାଖରେ ଇଣ୍ଟାକ୍ର ସ୍ପେଶିଆଲ ଟିମ୍ ଅଛନ୍ତି, ଟେକ୍ନିକାଲ ଟିମ୍, ତା ଦେହରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ରାଜ୍ୟ ସରକାରଙ୍କ ସହଯୋଗ ବି ଲୋଡ଼ିବୁ, ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଜଣେଇବୁ, କଲଚର ଡିପାର୍ଟମେଣ୍ଟ ଜଣେଇକି ଏବଂ ସାମୂହିକ ଭାବରେ କାମଟି ହେବ। ଆମର କେତୋଟି ଜିଲ୍ଲାରେ ସରିଯାଇଛି, ଯେମିତି ଆପଣଙ୍କର ବୌଦ୍ଧ ଜିଲ୍ଲାରେ ଚାଲିଥିଲା, କିଛିଟା ମାତ୍ରା ହେଇଛି ଏବଂ ପୁରୀ ଜିଲ୍ଲାରେ ଆରମ୍ଭ ହେବ। ଖୋର୍ଦ୍ଧାର ହେଇଛି ଆମର ସମ୍ପୂର୍ଣ୍ଣ ଭାବରେ, କଟକରେ ବି ସମ୍ପୂର୍ଣ୍ଣ ଭାବରେ ହେଇଛି, କିନ୍ତୁ ବହୁତ କମ୍ ମାତ୍ରାରେ ହେଇଛି। ଆମେ ଭାବୁଛୁ ଅନେକ ଅନେକ ଅଧିକ ଜିନିଷ ବାହାରିବ ଯଦି ଛାନଭିନ କରାଯିବ, ସବୁ ଗାଁ ଗହଳି ଯଦି ବସିକି ଆମେ ଛାନଭିନ କରିବୁ।